ଆତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପୁଷ ରବିବାର ବ୍ରତ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି, ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଅନୁଭବର କଥା ଭକ୍ତଙ୍କ ଠାରୁ ଜାଣି ନେବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ମା, ଦେଖି ମା, ୟା ଉପରକୁ ଆସନ୍ତୁ। ହଁ ମା, ରହିଛ ରହିଛ ରହିଛ, ଟିକେ ବ୍ରେକ୍ ଧର। ହଁ, ନା କୁହ।
ଶୈଳବାଳା ମହାରଣା।
କୋଉଠୁ ଆସିଛନ୍ତି?
ଢେଙ୍କାନାଳରୁ।
ଢେଙ୍କାନାଳ କୋଉ ଜାଗାରୁ?
ଦକ୍ଷିଣ କାଳୀ ମନ୍ଦିର ପାଖରୁ।
ଦକ୍ଷିଣ କାଳୀ ମନ୍ଦିର। ଆରେ ବା, ମାଙ୍କୁ ଦର୍ଶନ କରଟି?
ଆଜ୍ଞା।
ଟିକେ ତଳକୁ କଲ।
ଆଜ୍ଞା।
ହଁ, ସିଧା ଦେଖ, ମାଙ୍କୁ ଦର୍ଶନ କର କେବେ କେବେ?
ଶନିବାର, ମଙ୍ଗଳବାର। ଆମ ଘର ପାଖରେ ଠାକୁରାଣୀ ଅଛନ୍ତି।
ଆମ ଘର ପାଖେ ଠାକୁରାଣୀ। ଶନିବାର ମଙ୍ଗଳବାର କାହିଁକି ଯାଅ ମା?
ଶନିବାର ମାଙ୍କ ଦକ୍ଷିଣ କାଳୀ ସ୍ୱୟଂ ଜଗନ୍ନାଥ ତ, ତେଣୁ ଜଗନ୍ନାଥ ଦର୍ଶନ ସେଇଠି କରୁ ଆମେ। ମଙ୍ଗଳବାର ତ ମାଙ୍କର ବାର ଆଉ।
ମଙ୍ଗଳବାର ମାଙ୍କର ବାର, ଆଉ ବାକି ଦିନରେ କିଏ ଯିବ?
ଘର ସଂସାର ଆଜ୍ଞା। ହଁ।
ବାକି ଦିନ ଟିକେ ଟିକେ ଯାଇକି ମଝିରେ ଦର୍ଶନ କର। ହଁ, ହଉ ଚାଲ, ମାର ଇଚ୍ଛା ଶନିବାର ମଙ୍ଗଳବାର ଟିକେ ଶନି ଦଶାରୁ ମଙ୍ଗଳ ପ୍ରାପ୍ତି ହବା ପାଇଁ ଯାହା ହଉ। ଆଚ୍ଛା ମା, କୋଉଦିନ ଆସିଲ?
ଆଜ୍ଞା, କାଲି ରାତିରେ ଆସି ପହଞ୍ଚିଲୁ।
କାଲି ରାତି?
ଆଜ୍ଞା। ହଁ।
କେତେବେଳେ ପହଞ୍ଚିଲ?
ଏଠି 10ଟାରେ ପହଞ୍ଚିଲୁ। ଆସିକିରି ଦର୍ଶନ ପାଇଲୁନି, ଫେରିଗଲୁ। 12ଟା ହେଲା, ବନ୍ଦ ହେଇଗଲା, ତେଣୁ ଫେରିଗଲୁ। ପୁଣି ରାତି 3ଟାରେ ଆସି ପୁଣି ଏଠି ବସିଛୁ।
ରାତି 3ଟାରୁ ଆସିକି ଦର୍ଶନ କରିସାରିଲ?
ଏବେ ଦର୍ଶନ କରି ବାହାରିଲୁ ଆଉ।
ଏବେ ଦର୍ଶନ କରିକି ବାହାରିଲ। ଦର୍ଶନ ଭଲ ହେଲା ଏଠି?
ଆଜ୍ଞା, ବହୁତ ବଢିଆ ହେଲା। ହଁ, ବଢିଆ ହେଲା।
ମହାପ୍ରଭୁ କିଛି କହିଲେ?
ଦୁଇଥର ଦର୍ଶନ କଲି ଆଜ୍ଞା।
ମହାପ୍ରଭୁ କିଛି କହିଲେ?
ମହାପ୍ରଭୁ ସବୁ ଦେଇଛନ୍ତି, ସେ କ'ଣ କହିବେ? ସେ ଯାହା କହୁଛନ୍ତି ସେ ଜାଣନ୍ତି।
କିଛି ଜଣଉନାହାନ୍ତି କିଛି?
ଆଜ୍ଞା।
କିଛି କହୁନାହାନ୍ତି?
ଆଜ୍ଞା, କ'ଣ କହିବେ, ସିଏ ତ ସବୁ।
ଆଉ କ'ଣ ଅନୁଭୂତି ଅଛି କୁହ।
ଆଜ୍ଞା, 2015 ମସିହାରେ ପୁଅ ବାହାଘର ହେଉଥିଲା। ପୁଅ ବାହାଘର ପାଇଁ ଆସିଲି ନିମନ୍ତ୍ରଣ କରିବା ପାଇଁ। ସ୍ୱାମୀ ସ୍ତ୍ରୀ 2 ଜଣ ଆସିଥିଲୁ, 2 ଜଣ ଆସିଥିଲୁ। ତାପରେ ଏଠି ବଡ଼ ସିଂହଦ୍ୱାର ଠିଆ ହେଇଛୁ। ଆମେ କହିଲୁ କେମିତି ଯିବୁ, କେମିତି ଯିବୁ ମନ୍ଦିରକୁ? ସେତିକି ବେଳେ ଜଣେ ନନା ଆସି ପହଞ୍ଚି, ଛୋଟ ନନାଟି ପହଞ୍ଚିଗଲେ। ସେ ଆମକୁ ପୁରା ଡାକି ନେଇଗଲେ ଭିତରକୁ, ଗର୍ଭଗୃହ ଭିତରକୁ। ସବୁ ନିମନ୍ତ୍ରଣ କରେଇକିରି ପୁଣି ଆଣି ଛାଡ଼ିଲେ ବାହାରେ। ଆଉ ଯେତେବେଳେ ମୁଣ୍ଡିଆ ଆଣି ବାହାରିଲି ଆଜ୍ଞା, ଆଉ ତାଙ୍କୁ ଦେଖିଲିନି। ଠାକୁର ନିଜେ ଦର୍ଶନ ଦେଲେ। ଆଉ ଏବେ ତ ସ୍ୱାମୀ ଚାଲିଗଲେ ଆଜ୍ଞା 2 ବର୍ଷ ତଳେ। ଆଉ କ'ଣ କହିବି ଆଜ୍ଞା, ଏତିକି ଦୁଃଖ ଦେଲେ ଠାକୁର।
ଆଉ ଦେଖନ୍ତୁ, ଯେ ଯିବା କଥା ତାକୁ କିଏ ରୋକିପାରିବ? ସିଏ ଚାଲି ନା ନାଇଁ?
ଠାକୁର
ସିଏ ଚାଲିଗଲେ, ଦିନେ ଆମେ ବି ଚାଲିଯିବା।
ଆଜ୍ଞା, ସେଇଦିନ ଆସୁ, ସେଇଦିନ ଆସୁ ଆଜ୍ଞା, ସେଇଦିନ ଆସୁ ଚାଲି।
ଗଲା କେମିତି ଯିବା, ଭଲରେ ଯିବା ବୋଲି ଆମେ ତାଙ୍କୁ ଡାକିବା ନା ଆଉ।
ଆଜ୍ଞା।
ନା ନାଇଁ?
ହଁ, ପ୍ରଭୁଙ୍କ ଇଚ୍ଛା, ସେ ଯାହା କରୁଛନ୍ତି ସେଇ କରୁଛନ୍ତି, ଆଉ କିଏ କରୁଛି?
ସବୁ ଜାଣୁଛନ୍ତି।
ଆଜ୍ଞା।
କେବେ ଆସିଥିଲ ୟା ପୂର୍ବରୁ?
ଆସିଥିଲି, ମାର୍ଚ୍ଚ ମାସରେ ଆସିଥିଲି। ପୁଣି ଗଲା ବର୍ଷ ଡିସେମ୍ବରରେ ଆସିଥିଲି।
ଗଲା ଡିସେମ୍ବର କ'ଣ ମହାପ୍ରଭୁଙ୍କ ସାଙ୍ଗେ ଯୋଡ଼ି ଦେଇଛ?
ଏମିତି ଭଗବାନ ତ ଡାକୁଛନ୍ତି, ଆଉ ଭଗବାନ ଡାକୁଛନ୍ତି, କେମିତି ଆସୁଛି ପହଞ୍ଚୁଛି ଆଉ।
ଗଲା ବର୍ଷ ଡିସେମ୍ବରରେ, ତାପରେ ପୁଣି ମାର୍ଚ୍ଚରେ।
ଆଜ୍ଞା, ଏଇ 23 ତାରିଖ ଆସିଥିଲି, ପୁଣି ମାର୍ଚ୍ଚରେ ଆସିଥିଲି, ପୁଣି ଏବେ ଠାକୁର ଡାକିଲେ ଆସିଲି। ଆଉ ପୁଅ, ବୋହୂ, ନାତି ଆଉ ସମସ୍ତେ ଆସିଛୁ ଆଉ ଆଜ୍ଞା।
ଆଚ୍ଛା, ତା କେତେ ବର୍ଷ ହେଲା ଏମିତି ପ୍ରତି ବର୍ଷକେ ଥରେ ଦିଥର ହେଇଯାଉଛି?
ଆଜ୍ଞା, ପ୍ରଭୁଙ୍କ ଇଚ୍ଛା ଯେତେବେଳେ ଆସୁଛି ଆଉ।
ପ୍ରଭୁଙ୍କ ଇଚ୍ଛା ଯେ ବର୍ଷେ ଦି ବର୍ଷ, ମାନେ ବର୍ଷକରେ ଥରେ ଦିଥର ହେଇଯାଉଛି।
ଆଜ୍ଞା, ହଁ ଆଜ୍ଞା।
କେତେ ବର୍ଷ ହେଲାଣି ଏମିତି ଆସୁଛ ବର୍ଷକେ ଥରେ ଦିଥର?
10-12 ବର୍ଷ ହେଲା, ମାନେ ପିଲାରୁ ତ ଆସୁଛି ପ୍ରଭୁଙ୍କ ଇଚ୍ଛାରେ। ଆଉ କ'ଣ କହିପାରିବି କେତେ ଥର ଆସୁଛି ବୋଲିକିରି? ଚାଲିଛି ନାଇଁ।
ବର୍ଷକେ ଥରେ ଦିଥର ଆସୁଛ?
ନିଶ୍ଚିନ୍ତ ଆସୁଛି।
8-10 ବର୍ଷ ହେଲାଣି ବର୍ଷକୁ ଥରେ ଦିଥର ଥୟ।
ପ୍ରଭୁଙ୍କ ଡୋର ଲାଗୁଛି, ପ୍ରଭୁ ଆଣୁଛନ୍ତି, ଆଉ ଆମେ ତ ନିମିତ୍ତ ମାତ୍ର, ଆମେ କ'ଣ ଆଜ୍ଞା।
ମହାପ୍ରଭୁ କେବେ କିଛି କହିଛ?
କ'ଣ କହିବି ଆଜ୍ଞା?
ସେ ଶୁଣନ୍ତି? କିଛି କହିଲେ ଶୁଣନ୍ତି ତମ କଥା କିଛି?
ରଖିଛନ୍ତି, ସିଏ ତ ସବୁ ଶୁଣୁଛନ୍ତି ଆଜ୍ଞା।
ମତେ କାହିଁ ଲାଗୁଛି ଶୁଣୁନାହାନ୍ତି।
ଆମେ କ'ଣ ଦୁଆରେ ଠିଆ ହେଇଥାନ୍ତୁ ଏମିତି?
ଦୁଆରେ ତ ଠିଆ ହେବା ତ ସିଏ ଅଲଗା କଥା, ମାନେ ଏମିତି ଘର ସଂସାର କରିବା ଭିତରେ
ସେ ଜଗନ୍ନାଥ ସବୁ।
କେମିତି କ'ଣ ସବୁ ହେଲେ?
ମୁଁ ତ ଅନୁଭବ କରୁଛି ଜଗନ୍ନାଥ ମୋ ପାଖରେ ସବୁବେଳେ ଅଛନ୍ତି, ମୋ ଘରେ ସବୁବେଳେ ଅଛନ୍ତି।
ମୋ ଘରେ ସଦାବେଳେ ଅଛନ୍ତି। କେମିତି ଅଛନ୍ତି ଅନୁଭବ କରୁଛ?
ସିଏ ତ ତାଙ୍କ ଘରେ ଅଛନ୍ତି, ମୁଁ କ'ଣ କହିପାରିବି? ଠାକୁରଙ୍କ ଲୀଳା କ'ଣ କହିପାରିବି? ଠାକୁର ପରା ସିଏ।
କିଛି ଭାବିନ, ଅନୁଭବ କରିନ, କିଛି ଜଣେଇ ନାହାନ୍ତି କିଛି ଏମିତି ଏମିତି କିଛି?
ଆଜ୍ଞା, ଥରେ ଆସିଥିଲି ରଥଯାତ୍ରାକୁ ସୁନାବେଶ ଦେଖିବା ପାଇଁ। ଛୋଟ ଛୋଟ ପିଲାମାନେ ହେଇଥିଲେ। ବଡ଼ ଦାଣ୍ଡରେ ବୁଲିଲା ବେଳକୁ ପିଲାମାନେ ସବୁ ହଜିଗଲେ। କାନ୍ଦି ବୋବେଇକି ରହିଲି, କାନ୍ଦି ବୋବେଇ ରହିଲି। କହିଲି ପିଲାମାନେ କୁହାଗଲେ ଠାକୁର କ'ଣ କଲ? ପୁଣି ଠାକୁର ଖୋଜି ଆଣି ମୋତେ ଧରିଦେଲେ ସେଇଠି। ହଁ, ପ୍ରଭୁଙ୍କ ମୁଣ୍ଡିଆ ଆଣିକି ସେଠୁ ଗଲି ପୁଣି। ହଁ ଆଜ୍ଞା।
ସେଇ ଦିନଠୁ ମନ ଲାଖିଗଲା ଆଉ।
ହଁ ଆଜ୍ଞା, ପିଲାଙ୍କର ପିଲାର ତ ଆସୁଛି ଏମିତି, ଆଉ ଠାକୁରଙ୍କ ଇଚ୍ଛା ଆଉ।
ଆଚ୍ଛା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ପ୍ରଭୁ ତ ସମସ୍ତଙ୍କର, ପ୍ରଭୁଙ୍କୁ ସମସ୍ତେ ଗୁହାରି ଜଣେଇବା, ପ୍ରଭୁ ସମସ୍ତଙ୍କୁ ରଖିବେ, ରକ୍ଷା କରିବେ, ଆଉ କ'ଣ ତାଙ୍କ ଦ୍ୱାର ଆସି ପହଞ୍ଚିବା ଆଉ ଏମିତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖୁ ଆମେ ଆଜ୍ଞା।
ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ?
ମୋ ନାଁ ଅମିତା ପରିଡ଼ା, ଘର ପୁରୀ।
ଘର ପୁରୀ କୋଉଠି?
କୁମାରପଡ଼ା।
କୁମାରପଡ଼ା, ହଁ, ବଢ଼ିଆ ଆଉ। ଆଚ୍ଛା ହଉ, କୁମାରପଡ଼ା ଯୋଉଠି ମହାପ୍ରଭୁଙ୍କର ସବୁ ହାଣ୍ଡି ମାଠିଆ ଯୋଉଠି ସବୁ ଗଢ଼ାଯାଏ, ଆସେ କୁରାଳ ପଞ୍ଚମୀ ବ୍ରତ ଯୋଉଠି ପାଳନ ହୁଏ।
ଆଜ୍ଞା।
ଆଚ୍ଛା ହଉ, କ'ଣ ଅନୁଭୂତି ଅଛି କୁହ।
ଠାକୁରଙ୍କ ତ କେତେ ଅନୁଭୂତି ଅଛି, ବହୁତ ଠାକୁରଙ୍କର ଅନୁଭୂତି ଅଛି। ମୁଁ ଟିକେ ଆଗ ଗୋଟେ ଠାକୁରଙ୍କର ଶ୍ଲୋକ ବୋଲିବି, ତାପରେ।
ମା, ଆଗ ଅନୁଭୂତି କହିସାର।
ଠାକୁରଙ୍କର ଅଣସର ଘର ଚାଲିଥାଏ, ଅଣସର ଘରେ ଠାକୁର ଥାଆନ୍ତି। ଘର ପାଖରେ ଜଣେ ଭାଉଜ କହିଲେ, ଆଉ ଝିଅ, ଆଉ ଠାକୁରଙ୍କର ଅଣସର ଘର ଚାଲିଲେ ଠାକୁରଙ୍କୁ କିଛି ଫଳମୂଳ ଦିଆଯାଏ। ମୁଁ କହିଲି, ମୁଁ ତ ଏଇଟା ଜାଣିନଥିଲି, ହଉ ତାହେଲେ ଯଦି କହୁଛନ୍ତି ତାହେଲେ ଠାକୁରଙ୍କ ପାଖକୁ ଫଳମୂଳ ନେଇକି ଯିବୁ। ତାହେଲେ ବୋଉଙ୍କର ମୋର ଆସିଥିଲୁ ଫଳମୂଳ ନେଇକି। ତାପରେ ମନ୍ଦିରକୁ ଗଲୁ। ମନ୍ଦିର ଭିତରେ ସାତ ପାହାଚ ପାଖରେ ହେଇଛୁ, ମୋତେ କାହିଁକି ହସ ଲାଗିଲା। ମୁଁ କହିଲି, ମନେ ମନେ ଭାବିଲି, ଯାହାର ଦେହ ମୁଣ୍ଡ ଖରାପ ହେଇଥିବ ତା ପାଖକୁ ଯଦି କିଛି ନେଇକି ଯାଉ, ତାକୁ କ'ଣ ରିଟର୍ଣ୍ଣ କରିକି ଆଣୁ? ଆମେ ଯଦି ଠାକୁରଙ୍କ ପାଖକୁ ଯଦି ନେଇକି ଯିବୁ ଫଳମୂଳ, ଠାକୁରଙ୍କ ପାଖରୁ କ'ଣ ରିଟର୍ଣ୍ଣ କରିକି ନେଇକି ଆସିବୁ? ଏଇଆ ଭାବିଛୁ ସେ।
ରିଟର୍ଣ୍ଣ କରିବାର କଥା ଆସିଲା କୋଉଠୁ? ତମେ ତ ଫଳମୂଳ ନେଇକି ଠାକୁରଙ୍କ ପାଖକୁ ଯାଉଛ ଅଣସର ସମୟରେ, ଆଉ ରିଟର୍ଣ୍ଣ କରିବା କଥା କ'ଣ?
ଭୋଗ ହେଇକି ଆସିଲା ପରେ ସେ ଆମକୁ ଫେରେଇବେ ନା ବ୍ରାହ୍ମଣ।
ଆଚ୍ଛା, ଭୋଗ କରିସାରିକି ଯୋଉ ଭୋଗ ନେଇକି ଆସନ୍ତି। ଆଚ୍ଛା।
ଭୋଗ ହେଇସାରିଲା ପରେ ଫେରେଇକି ଆଣିବୁ ନା। ସେଇ କଥାରେ ମୋତେ ଭାରି ଇଏ ମାନେ ଇଏ ଲାଗିଲା। ମୁଁ କହିଲି, ଆମେ ତ ଯାହା ପାଖକୁ ରୋଗୀ ପାଖକୁ ନେଇକି ଗଲେ ଫେରିକି ଆଣୁନୁ। ସେତିକିବେଳେ କ'ଣ ସାତ ପାହାଚ ପରେ ଚଢ଼ିଛୁ, ମାଙ୍କଡ଼ ଦଳେ ଆସିଲେ, ସେ ଯେତକ ଫଳମୂଳ ନେଇଥିଲୁ ସବୁ ଭିଡ଼ାଭିଡ଼ି କରିକି ବିଞ୍ଚି ଦେଲେ।
ମାନେ ଭୋଗ ହେଇଯାଇଥିଲା ନା ଭୋଗ ହେଇନଥିଲା?
ଭୋଗ ହେଇନଥିଲା।
ଆଚ୍ଛା, ତାପରେ?
ତାପରେ ହେଲା କ'ଣ କରିବୁ? ତାପରେ ମୁଁ ଭାବିଥିଲି, ମୁଁ ତ ଫଳମୂଳ ନେଇଥିଲି, କଦଳୀଟା ନେଇନଥିଲି ଠାକୁରଙ୍କ ପାଖକୁ। ସେଇଠୁ ମାଙ୍କଡ଼ ଯେତେବେଳେ ଫଳମୂଳ ବିଞ୍ଚି ଦେଲେ, ତାପରେ ପୁଣି ଗଲି ମନ୍ଦିର ଭିତରେ, ଗୋଟେ ହେଲା ମନ୍ଦିର ଥିଲେ ଯେଉଁ ଦୋକାନଟେ ଥିଲା, ସେଇଠି କଦଳୀ ବିକ୍ରି ହେଉଥିଲା। ମୁଁ ସେଇଠୁ କଦଳୀ ନେଇକି ଆସିକି ଭୋଗ କଲି। ମୁଁ କହିଲି, ଠାକୁରଙ୍କର ବୋଧେ କଦଳୀ ଖାଇବାକୁ ଇଚ୍ଛା ଥିଲା, ଫଳମୂଳ ଖାଇବାକୁ ଇଚ୍ଛା ନଥିଲା। ସେଉ ଫଳ ଅଙ୍ଗୁର ଆଣିଥିଲି ଯେଉଁ ଖାଇବାକୁ ଇଚ୍ଛା ଥିଲା, କଦଳୀ ଖାଇବାକୁ ଇଚ୍ଛା ଥିଲା। ସେଥିପାଇଁ ସେ କଦଳୀ ସମର୍ପଣ ଗ୍ରହଣ କଲେ, ଆଉ ଇଏ ଫଳମୂଳ ଖାଇଲେନି ଆଉ।
ସତ କଥା କହିବାକୁ ଗଲେ ସେ କଦଳୀ ଖାଇନାହାନ୍ତି, ସେଇ ଯୋଉ ଫଳ ନେଇକି ଯାଇଥିଲ, ଯୋଉଟାକୁ ମାଙ୍କଡ଼ ଖାଇଦେଲେନି କି, ସିଏ ସବୁ ଖାଇଦେଲେ। କଦଳୀ ତମେ ଭୋଗ କରି ନେଇକି ଆସିଲ।
ଆଜ୍ଞା ଆଜ୍ଞା ଆଜ୍ଞା।
ସିଏ ତ ତାଙ୍କୁ ସମର୍ପଣ କଲ, ତମେ ଖାଇଲ ନା, କିନ୍ତୁ ଯେତିକି ନେଇକି ଯାଇଥିଲ ଫଳମୂଳ ମହାପ୍ରଭୁ ସବୁ ଖାଇଲେ।
ଆଜ୍ଞା ଆଜ୍ଞା।
ଆଉ ଯେତେବେଳେ ଇଚ୍ଛା କଲେ ଯେ ଫେରେଇକି ନେଇକି ଯାଆନ୍ତି, ଦେଖିଲେ ମାଙ୍କଡ଼ ଭିଡ଼ି ନେଇଗଲା, ଆଉ ଇଏ ଫେରେଇବାର ନାହିଁ ଆଉ।
ମୁଁ ଭାବିଥିଲି କଦଳୀଟା ନେଇନି, ମୋ ମନରେ ଗୋଟେ ଇଏ ଥିଲା, କଦଳୀଟା ନେଇକି ପୁଣି ଆଣିଲି ଆଉ।
ହଉ ହେଲା, ଭଲ ହେଲା, ଗୋଟେ ମନ ବୁଝିଲା, ଭୋଗ କଲେ। କିନ୍ତୁ ଯାହା ହଉ ମହାପ୍ରଭୁ ମାଙ୍କଡ଼ ମାଧ୍ୟମରେ ଭିଡ଼ି ନେଇକି ପଳେଇଲେ। ମହାପ୍ରଭୁଙ୍କୁ ଆମେ ଯେଉଁ ଅର୍ପଣ କରୁଛେ, ଆମ ଚାରିଖାନି ଜୀବଙ୍କୁ ମହାପ୍ରଭୁ ମାନେ ମହାପ୍ରଭୁ ସମସ୍ତଙ୍କର ଦାୟିତ୍ୱ ବହନ କରିଛନ୍ତି। ତେଣୁ ଯାହା ହଉ ସେ ମାଙ୍କଡ଼ମାନଙ୍କର ପାଇଁ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ହେଲା କହିବାକୁ ଚାହିଁବି ଯେ ଜଗନ୍ନାଥ ସମସ୍ତଙ୍କ କଥା ଶୁଣନ୍ତି, ଆଉ ସମସ୍ତେ ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ, ସେ ହିଁ ସମସ୍ତଙ୍କ କଥା ମନ କଥା ବୁଝିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖେ। ସକାଳେ ହେଲା 6ଟାରୁ ଖୋଲା ହୁଏ, ଦିନ 11ଟା ଯାଏଁ। ଆଉ ତାପରେ ପୁଣି ରାତିରେ ହେଲା ହୁଏ, ଖୋଲା ହୁଏ ଟିଭି। ଆଉ
କ'ଣ ଶ୍ଲୋକ ପଢ଼ିବ?
ଠାକୁରଙ୍କର ଗୋଟେ।
ଠାକୁରଙ୍କର ଆଉ ଠାକୁରାଣୀଙ୍କର ପଢୁନ, କ'ଣ ଅସୁବିଧା ହେଇଯାଉଛି? କ'ଣ ଶ୍ଲୋକଟା କ'ଣ?
ଶାନ୍ତାକାରମ।
ଶାନ୍ତାକାରମ ଠିକ ଭାବରେ ପଢ଼ିବ ତ? ଭୁଲ ଭାଲ ହେଲେ କହିବି ନା ନାଇଁ? ହଉ ଚାଲ, କହୁଛନ୍ତି ପଦେ ପଢ଼ି ଦିଅନ୍ତୁ, ତାଙ୍କ ମନ ଟିକେ ବୁଝିଯାଉ। ହଉ ପଢ଼ ପଢ଼।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥं ଯं ବ୍ରହ୍ମା।
ଆଉ ଯାଅନି, ସେତିକି ଥାଉ। ଆଉ ଏଠି ଯାହା ହଉ, ତଥାପି ମା ମାନଙ୍କ ମୁଖରେ ଯଦି ଶ୍ଲୋକ ପୁରାଣ ଇତିହାସ କିଛି ରୁହେ, ତାର ପ୍ରଭାବ ପଡ଼େ। ପୂଜାପୂଜି କଲାବେଳକୁ ଯଦି ଆମେ ଟିକେ ଠାକୁରଙ୍କର ଶ୍ଲୋକ ପୁରାଣ ଭଜନ କୀର୍ତ୍ତନ ଏସବୁ ରଖିବା, ତାହେଲେ ଘରେ ତାର ପ୍ରଭାବ ପଡ଼ିବ। ତାଙ୍କ ହିସାବରେ ଅବଶ୍ୟ ଏଠି ଆଉ ଭୁଲ ଟିକେ ଦେଖାଯିବନି। କାହିଁକି ଦେଖାଯିବନି? ସେ ଯେମିତି ପଢ଼ିଛନ୍ତି ଭଲ ବି ପଢ଼ିଛନ୍ତି। ଏଇ ପଢ଼ିବା ଏମିତି ତମେ ଜାରି ରଖ, ଶ୍ଲୋକ ଫ୍ଲୋକ ପଢ଼ ହେଲା।
ଆଉ ଭଜନ କୀର୍ତ୍ତନ ଟିକେ କରୁଥାଅ, ମହାପ୍ରଭୁ ପୁରାଣ ଇତିହାସ ଟିକେ ପଢୁଥାଅ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ସିଧା ଚାହାନ୍ତି, ହାତ ତଳକୁ କରିଦିଅ ମା। ନା କୁହ।
ଦମୟନ୍ତୀ ଭୂୟାଁ, ଯାଜପୁର ଜେନାପୁର ଆସିଛୁ।
ଯାଜପୁର ଜେନାପୁର ଯା ଯେ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ମୋର ବହୁତ ବଡ଼ ଅନୁଭୂତି। ମୋ ସ୍ୱାମୀଙ୍କୁ
ଭୋଲ୍ଟେଜ କମିଗଲା ମା,
2021ରେ ତାଙ୍କର କ୍ୟାନ୍ସର ହେଇଥିଲା।
ବଡ଼ ବ୍ୟାଟେରୀ କୁହ।
କ୍ୟାନ୍ସର ହେଇଥିଲା 2021ରେ। 2022 ଫେବୃଆରୀ 2ରେ ତାଙ୍କର ଅପରେସନ୍ ହେଲା। ଯାହା ହଉ, ଠାକୁରଙ୍କ ଜଗନ୍ନାଥଙ୍କ ଦୟାରୁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଡାକେ, ତାଙ୍କୁ ଯାହା ହଉ ଭଲ କରିଦେଲେ। ହଁ, ଏବେ ସେ ଭଲ ହେଇଛନ୍ତି। ବର୍ଷରେ ଦୁଇ ଚାରି ଥର ଖଣ୍ଡେ ପୁରୀ ସେ ଆସୁଛନ୍ତି। ମୁଁ ବି ତାଙ୍କ ସାଙ୍ଗେ 2 ଥର ଆସୁଛି ବର୍ଷରେ, ପରିବାର ନେଇକି ଆସୁଛୁ। ସମସ୍ତେ ଦର୍ଶନ କରୁଛୁ। ବାପା ବି ଆମର ସବୁବେଳେ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଘରେ ଦେଖୁଛନ୍ତି ଆଜ୍ଞା। ସମସ୍ତେ ସମସ୍ତଙ୍କୁ କହିବି, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସେ ସମସ୍ତଙ୍କୁ ଉଦ୍ଧାର କରିବେ, ସବୁ ଭଲରେ ରଖିବେ ସଂସାରରେ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ହେମାଙ୍ଗିନୀ ବେହେରା, ଅନୁଗୁଳରୁ ଆସିଛି। ଅନୁଗୁଳ ଗ୍ରାମ, ଅନୁଗୁଳ ଜିଲ୍ଲା କୁଲାଡ଼ ଗ୍ରାମରୁ ଆସିଛି।
ଆଚ୍ଛା, କ'ଣ ଅନୁଭୂତି ଅଛି କହିବେ?
ଆଗ ଜୟ ଜଗନ୍ନାଥ ପ୍ରଣାମ ଜଣେଇ ଆରମ୍ଭ କରୁଛି। ମୋର 20-30 ବର୍ଷ ତଳର କଥା କହିବି। ଆସିଲୁ ଫାଷ୍ଟ ପ୍ରଥମ ଥର ଦର୍ଶନ କରିବା ପାଇଁ। ତିନି ଝିଅରେ ଗୋଟିଏ ପୁଅ ନାହିଁ ବୋଲି ବହୁତ ମନ ଦୁଃଖ ସମସ୍ତଙ୍କର ପରିବାର ଭିତରେ। ଭଗବାନ କଢ଼େ ଆଉ ମୋ ପରିବାର ସମସ୍ତେ ମାନସିକ କରିବାରୁ ବର୍ଷକ ଭିତରେ ଗୋଟିଏ ପୁତ୍ର ସନ୍ତାନ ଭଗବାନ ଦେଲେ। ଆଉ ତା ନାଁ ଜଗନ୍ନାଥ ରଖିଲି। ଏବେ ସେ ଚାକିରି କରି ଫରେନରେ ରହୁଛି। ଯେବେ ତାକୁ କହିଦେଇଥିଲି ଯେ ମୁଁ ଜଗନ୍ନାଥଙ୍କ ଆଡ଼େ ତୋର ସବୁବେଳେ ମାନସିକ ରଖିଛି, ତୁ ଯେବେ ଯୁଆଡ଼େ ଯାଉ ଯୋଉଠି ଥା, ତୁ ଆସିକିନା ଜଗନ୍ନାଥଙ୍କୁ ଯେବେ ଛୁଟିରେ ଆସିବୁ ଦର୍ଶନ କରି ଯିବୁ, ନହେଲେ ମୋ ମନରେ ସବୁବେଳେ ଅଫସୋସ ରହିଯିବ। ସେ ସେଇଆ କରୁଛି। ଆଉ ସବୁ ଝିଅମାନେ ଆତ୍ମନିର୍ଭରଶୀଳ ହେଇ ସୁଖରେ ଅଛନ୍ତି, ପରିବାର ବି ଭଲ ସୁଖରେ ଅଛନ୍ତି। ଏତିକି ଅନୁଭୂତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ଆସନ୍ତୁ, ଯାହା ଭଗବାନଙ୍କ ପାଖରେ ସମସ୍ତଙ୍କର ଯାହାର ଯାହା ମାନସିକ ଦୁଃଖ ସୁଖ ସବୁ ଜଣାନ୍ତୁ, ଆସିକିନା ଭଗବାନଙ୍କଠୁ ଆଶୀର୍ବାଦ ନିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସକାଳେ ଦେଖେ। ତାପରେ ଏବେ ଘର ଭାଙ୍ଗି ଦେଇଛି, ନୂଆ ଘର ଟିକେ କରିଛି। ତାକୁ ନ ଦେଖି ଆଉ ଟିଭି ତ ନାହିଁ, ଫୋନରେ ଦେଖୁଛି।
ନୂଆ ଘର ହେଇଛି, ଫୋନରେ ତ ଦେଖୁଛ, ଭଲ କରିଛ। ଗୋଟେ LCD ଲଗେଇଦବ ଆଉ।
ହଁ, ଭଗବାନଙ୍କୁ ଡାକିଛି ଯେ ବାହାଘର କଲେ ପୁଅକୁ।
କାହିଁକି, ବୋହୂ ନେଇକି ଆସିବ ନା କ'ଣ? କାହିଁକି? ଚାହିଁ ବୋହୂକୁ ଆଣିବି, LCD ଆଗ LCD ଆଣି ଲଗେଇ ଦିଅ, ତମେ ଦେଖ, ତାପରେ ବୋହୂକୁ ଆଣିବ।
ନାଇଁ, ବୋହୂକୁ ଆଣିବି ନାହିଁ, ଦର୍ଶନ ପାଇଁ ଆଣିବି ଏଇଠି।
ବୋହୂକୁ ଦର୍ଶନ ପାଇଁ କିଏ? ବାହାଘର ପରା ହେଇଗଲାଣି, ଠିକ ଠାକ ହେଇଗଲାଣି?
ହଁ।
ଏଇ ଦେଖିଲ, ଭାରି ଖୁସିରେ ଅଛନ୍ତି ଆଉ। ବାହାଘର ଠିକ ଠାକ କରି ରଖିଛନ୍ତି। ସେ ପାଖାପାଖି ନା ଦୂର ଦୂର? ସିଆଡ଼େ ଦେଖୁନ।
ଭଗବାନଙ୍କୁ ନିମନ୍ତ୍ରଣ କରିବା ପାଇଁ ଆସିଛି ଯେ ଏଇ ଯୋଉ ଛୋଟ ମୋର ଯୋଉ ପ୍ରୟାସ ଅଛି, ତାକୁ କେମିତି ସମ୍ପୂର୍ଣ୍ଣ କରାଇବେ, ତାଙ୍କ ଦାୟିତ୍ୱ ଦେବି କି ନା ଯିବି।
ହଁ, ତାମାନେ ନିର୍ବନ୍ଧ ସରିଯାଇଛି?
ସରିନି, ସେ ଯୋଗାଯୋଗ ସରିଛି।
ଦେଖା ଚାହିଁ ଠିକ ହେଇଯାଇଛି। ହଁ ହେ, ଆଉ ଆଗ LCD ଟା ଆଣି ଲଗେଇ ଦିଅ ନୂଆ ଘରେ। ଆଉ ବୋହୂ ଆସିଲେ ଆଗ ଦେଖିବ ନା ଆଉ।
ହଉ ସେ।
ନା ନାଇଁ, ଗୋରା ବୋହୂଟି ଆଣିବ, ଅନ୍ଧାର ଘର କରିଦେଇକିରି ଦେଖାଗଲା ବେଳକୁ ପୁରା ଉଜ୍ଜଳ ଦେଖାଯାଉଥିବ ନା? ଆଚ୍ଛା ହଉ, ତାହେଲେ ଜୟ ଜଗନ୍ନାଥ ଟିଭି ଦେଖ ନାଇଁ ମୋବାଇଲ?
ହଁ, ଆଉ ଟିକେ ଗୋବିନ୍ଦ ଗୋବିନ୍ଦ ଟିକେ ଗାଇବି ଭାଗବତରୁ ଆଉ।
ଗୋବିନ୍ଦ ନାଇଁ, ଗୋବିନ୍ଦ ଗୋବିନ୍ଦ ଭାଗବତ ଗାଇବା ଦରକାର ନାହିଁ। ହରେ କୃଷ୍ଣ ହରେ ରାମ ଯଦି ମହାମନ୍ତ୍ର ଗାଇବ ଗାଅ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ସିଧା ଦେଖନ୍ତୁ। ନା କହିଲେ?
ମୋ ନାଁ କୌଶଲ୍ୟା ସାହୁ, ମୁଁ ଅନୁଗୁଳରୁ ଆସିଛି।
କୌଶଲ୍ୟା ସାହୁ ଅନୁଗୁଳରୁ ଆସିଛି। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି, 3-4 ବର୍ଷର କଥା। ମୋତେ ଜଣେ ବାବା କହିଲେ କି ତମେ ମା ପୁରୀକି ଆସ ଯିବା, ସାଙ୍ଗ ହେଇକି ଆସିଲୁ। ତାପରେ ବାବା କହିଲେ ତମେ ଅଟା ଚିନି ଏକାଠି ଚକଟିକି ଗୋଲ ଗୋଲ କରିକି ସମୁଦ୍ରରେ ପକେଇବ। ତାପରେ ମୁଁ ସମୁଦ୍ରରେ ପକେଇଲି, 3-4 ଥର ପକେଇଛି। ସେ କହିଲେ କି 3-4 ଥର କହିଲେ ମାଛମାନଙ୍କୁ ଖାଇବାକୁ ଦେବ। ତାପରେ ମୁଁ 3-4 ଥର ପକେଇଛି, ଗୋଟେ ଲହଡ଼ି ଆସିଲା, ସିଧା ମାଛ ମୋ ପାଦ ତଳେ। ସେ ବାବା କହିଲେ କି ମା, ତମର ଭଲ ମନସ୍କାମନା ପୂର୍ଣ୍ଣ ହବ ଯୋଉଥିପାଇଁ ଆସିଛ। ଏଇଟା ଅନୁଭୂତି। ଆଉ
କାହିଁ, ତମର କ'ଣ ମନସ୍କାମନା ଥିଲା?
ନାଇଁ, ମୋର କିଛି ନଥିଲା।
ଆଉ ନଥିଲା ତ ମନକୁ କେମିତିଆ କହିଗଲା?
ବାବା କହିଲେ କି ତମେ ଯୋଉ ମାଛମାନଙ୍କୁ ଖାଇବାକୁ ଦେଲ, ସେ ମାଛ ପୁରା ତମ ପାଦ ତଳେ ଆସିକି।
ମାଛ ଆସି ମାଛମାନଙ୍କୁ ଖାଇବାକୁ ଦେଲ, ମାଛ ଆସି ପାଦ ତଳେ ପହଞ୍ଚିଲା, ବାବା କହିଲେ। ଆଚ୍ଛା, ଘରେ ତମର ଆଜି କି ବାର? ରବିବାର। ଆଜି ପୁଷ ରବିବାର। ଆଉ ଆସିଲଣି କୋଉ ଦିନଠୁ?
ଆମେ କାଲି ଆସିଲୁ,
କାଲି ଆସିଲ। ଯିବ କୋଉ ଦିନ?
ଆଜି ଯିବୁ ସନ୍ଧ୍ୟାରେ।
ଆଜି ସନ୍ଧ୍ୟାବେଳେ ପହଞ୍ଚିବ। ଗଲା ଅନୁଗୁଳ ତ। ଘରେ ରୋଷେଇବାସ କ'ଣ କେମିତି ହୁଏ?
ରୋଷେଇ କରୁ ଏମିତି ଆଉ ଭାତ ଡାଲି ତରକାରୀ। ଆଉ
ଭାତ ଡାଲି ତରକାରୀ ସବୁଦିନ ପିଓର ଭେଜ?
ନାଇଁ, ଆମ ବାବୁ ଆମର ଖାଆନ୍ତିନି, ମୁଁ ମାସକୁ ଗୋଟେ ଥର ଖାଏ।
ମାସକୁ ମୁଁ ଗୋଟେ ଥର ଖାଏ। ଏପଟେ ୟାକୁ ଅଟା ଦେଇକିରି ରଖିଥିବି ଆଉ ଗୁନ୍ଥିକି ରଖିଥିବି, ଯେମିତି ମୁଁ ଅଟା ଦେଇଛି ତ ମୁଁ ତାକୁ ଖାଇବି। ତାହେଲେ ଆଉ କାହିଁ ଖାଉଛ ତମେ? ଅଟା ଦେଲ ଭଲ ହବ। ସେ ମାଛ ଆସି ତମ ଗୋଡ଼ ତଳେ ଆସି ପଡ଼ିଲା, ପହଞ୍ଚିଗଲା, କହିଲା ଆମମାନଙ୍କୁ ରକ୍ଷା କର, ଖାଇବାକୁ ଦେଲ। ଆଉ ମାସକୁ ଗୋଟେ ଥର ଖାଅ, ବର୍ଷକୁ ଗୋଟେ ଥର ଖାଅ, କହିବାର ସେ ମୋ ମନ କଥା ମୁଁ କହୁଛି। ଆଚ୍ଛା, ଆଉ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଜୟ ଜଗନ୍ନାଥ ଟିଭି ଦେଖନ୍ତୁ ଆଉ ଠାକୁରଙ୍କ ପ୍ରତି ବିଶ୍ୱାସ ରଖନ୍ତୁ, ଠାକୁର ସବୁ ଭଲ କରିବେ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ଜଗନ୍ନାଥ ସ୍ୱାମୀ।
ହାତ ତଳକୁ କରନ୍ତୁ କି ଜୟ। ହଁ, ନା କୁହ,
ମୋ ନାମ ମମତା ପ୍ରଧାନ, ଅନୁଗୁଳ ଜିଲ୍ଲା କାଣ୍ଡସର ଗ୍ରାମ ସ୍କୁଲ ସାହିରୁ।
କ'ଣ ନା କ'ଣ?
ମମତା ପ୍ରଧାନ।
ମମତା ପ୍ରଧାନ। ଆରେ ବଢିଆ ନାଁଟିଏ ମମତା, ନାଇଁ କି? ହଉ, ଅନୁଗୁଳରୁ ଆସିଛ, କ'ଣ ଅନୁଭୂତି ଅଛି କୁହ।
ସାରା ଚାରି ଚାରି ଅନୁଭୂତି ଅଛି ଆଜ୍ଞା। ମୋ ପୁଅ କୂଅରେ ଖସି ପଡ଼ିଲା, ସେତେବେଳେ ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି ଡାକି।
ତମ ପୁଅକୁ କେତେ ବୟସ ହେଇଥିଲା?
ମୋ ପୁଅକୁ 18 ବର୍ଷ ବୟସ।
18 ବର୍ଷ ବୟସରେ କୂଅରେ ଖସି ପଡ଼ିଲା।
ପଡ଼ିଲା, ପୁଅ ବହୁତ ବହୁତ ଗଭୀର ଥିଲା।
କେତେ ଗଭୀର ଥିଲା କୂଅ?
ତାପରେ ସେତେବେଳେ ମୁଁ ଯେତେବେଳେ ଦବୁଡ଼ି ଦବୁଡ଼ି ଗଲି, ପୁଅ ତଳେ ଖସି ପଡ଼ିଛି। କାନ୍ଦିକିନି ରକ୍ଷା କଲି, ହେ ଭଗବାନ ଜଗନ୍ନାଥ ରକ୍ଷା କଲ। ପୁଅ ଟୋଟାଲ ଦେଖାଯାଉନଥିଲା। ତାପରେ କ'ଣ ହେଇଛି, ଭଗବାନଙ୍କୁ ଯେତେବେଳେ ମୁଁ ଡାକିଛି, 2 ଜଣ ଆମର ଯୁବକ ପିଲା ଦବୁଡ଼ି ଆଇଲେ। ସେତେବେଳେ ଜଗନ୍ନାଥ ମହାପ୍ରଭୁ ଦୁଃଖରେ ମୁଁ ଯେତେବେଳେ ଅସମ୍ଭାଳ ହେଇକିନା ଭଗବାନଙ୍କୁ ଡାକୁଥିଲି, ସେତେବେଳେ ପଥର ସାଇଡ଼ ହେଇଗଲା, ପୁଅ ଉପରକୁ ଟିକେ ଭାସିଲା। ଭାସିଲା ପରେ ଜଗନ୍ନାଥ ମହାପ୍ରଭୁ, ଆମ ଗାଁରେ ସତ୍ସଙ୍ଗ ଚାଲିଥାଏ, ମୋ ପୁଅ ସେଇ ପୁଣି ମା କହିଲା କ'ଣ ଚାଲିଥିଲା? କହିଲି କାଲି ପୁଅ ଚାଲିଥିଲା ଧ୍ରୁବ ଚରିତ। ସେ କ'ଣ କଲା କି ସେଇ ଶୁଣିକି କହିଲି ପୁଅ ଯା ଗାଧେଇକି ବାବୁ, ଆସିଲା ପରେ ମୁଁ ତୋତେ ସତ୍ସଙ୍ଗରେ କ'ଣ କୁହାଯାଇଛି ପ୍ରବଚନରେ କହିବି। ପୁଅ ଯେତେବେଳେ ଆସିଲା, ଯାଇଛି ଗୋଟିଏ ବାଲ୍ଟି କାଢ଼ିଛି, ପଟା ଭାଙ୍ଗିଗଲା, ସେଟା ବଞ୍ଚିବା ସମ୍ଭବ ନୁହେଁ। ସେ ଭଗବାନଙ୍କ ଜଗନ୍ନାଥ ରକ୍ଷା କଲେ ବୋଲି ପ୍ରଭୁ 2 ଜଣ ଯୁବକ ଆସିକି ଯେତେବେଳେ ଟାଣିଲେ, ପୁଅ କହିଲା ମା ତୁ ଧୈର୍ଯ୍ୟ ଧର, ଦଉଡ଼ି ଧରି ଉପରକୁ ଆସିଲା। ସେତେବେଳକୁ ମୋର ବି ଆଉ ଘୁଷ ନଥାଏ। ସେ ଜଗନ୍ନାଥ ମହାପ୍ରଭୁ ଦୁଃଖ ସୁଖର ସାଥୀ। ମୋତେ ଚାରି ଚାରି ଅନୁଭୂତି ଜଗନ୍ନାଥ ରକ୍ଷା କରିଛନ୍ତି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତେ ଭଗବାନଙ୍କୁ ଆଶ୍ରା କରନ୍ତୁ। ଭଗବାନ 14 ବ୍ରହ୍ମାଣ୍ଡର କଥା ଶୁଣନ୍ତି, ଆମ ମୋ କଥା ନାହିଁ, ଆପଣଙ୍କ କଥା ନାହିଁ, ସମସ୍ତଙ୍କ କଥା ଶୁଣନ୍ତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ମୋବାଇଲରେ ଦେଖେ। ସମସ୍ତେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ସମସ୍ତଙ୍କ ହୃଦୟ ପଦ୍ମରେ ନିଶ୍ଚୟ ବସିବେ। ମୋର ଏତିକି ଗୁହାରି, ଭଗବାନ ଦୁଃଖ ସୁଖରେ ସମସ୍ତଙ୍କୁ ଦୂର କରନ୍ତୁ। ସମସ୍ତେ ଆସି ଦର୍ଶନ କରନ୍ତୁ, ଟିଭି ମାଧ୍ୟମରେ ଚାଲେ ସତ୍ସଙ୍ଗରେ ବସନ୍ତୁ, ଭାଗବତ ଟିକେ ପଢ଼ନ୍ତୁ, ଘରେ 20 ମିନିଟ୍ ନାମ ସଂକୀର୍ତ୍ତନ କରନ୍ତୁ, ଭଗବାନଙ୍କୁ ବିଶ୍ୱାସ କରନ୍ତୁ, ସାଧୁ ସନ୍ଥ ବ୍ରାହ୍ମଣଙ୍କୁ ବିଶ୍ୱାସ କରନ୍ତୁ, ଭଗବାନ ନିଶ୍ଚୟ ମଙ୍ଗଳ କରିବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବୁଲୁ ବାରିକ, ଜଗତସିଂହପୁର, ରାହାମା, ପଣ୍ଡୁଆ, ନପଙ୍ଗ।
ରାହାମା, ଜଗତସିଂହପୁର। ଜଗତସିଂହପୁରଟା ମୁଁ କହିବି, ରାହାମା ଇଏ କହିବେ। ରାହାମା ତିର୍ତ୍ତୋଲ ଭଲ ଜାଗା, ଭଲ ଚାଷ ଏରିଆ ଆମ, ନାଇଁ କି?
ହଁ।
ସେଇଭଳିଆ ଦେଖୁନ, ଗ୍ରୀନ୍ ଭେଜିଟେବୁଲ ଖାଇକି ସାର୍ ଆମର ପୁରା ଏକଦମ ରେଡି ହେଇକି। ଆଚ୍ଛା ହଉ,
ନାଇଁ, ମୁଁ ଆକ୍ଚୁଆଲି ବାଙ୍ଗଲୋରରେ ରୁହେ।
ପୁଣି ବାଙ୍ଗଲୋର? ହେ କୁଆଡ଼େ ଏଭଳିଆ ଭେଜିଟେବୁଲ ଛାଡ଼ିଆ ଚାଲ।
ବହୁତ ଥର ନାଇଁ, ବହୁତ ଥର ଭାବୁ ଏଠିକି ଆସିବା ପାଇଁ ଆପଣଙ୍କ ପାଖକୁ ଟିକେ, କିନ୍ତୁ ହେଇପାରେନି। ଆର ମାସରେ ମୋ ମୈତ୍ର ବି ଗଲେ ଜଣେ, ସେ ଆପଣଙ୍କୁ ବି ବାଇଟ୍ ଦେଇ ଯାଇଛନ୍ତି।
ଆରେ ମୈତ୍ର ବାଇଟ୍ ଦେଇ ଯାଇଛନ୍ତି?
ମୁଁ କହିଲି ଆଜି ମୁଁ ଟିକେ ଦେଇଦେଇ।
କିଏ କିଏ?
ତା ନାଁ ସୌରଭ କୁମାର ଗଛାୟତ।
ଶରତ। ଆଚ୍ଛା ହଁ, ସୌରଭ।
ଆଚ୍ଛା ହଉ, କୁହ।
ଅନୁଭୂତି କ'ଣ, ମୁଁ
ବାଙ୍ଗାଲୋରରେ କୋଉ ଜାଗାରେ ରହୁଛ?
ବାଙ୍ଗାଲୋର electronic city.
Electronic city. ଏବେ କ'ଣ 2-3 ଦିନ ହେଲାଣି ଯିଏ ଆସୁଛନ୍ତି ସବୁ ଇଲେକ୍ଟ୍ରୋନିକ୍ ସିଟି, କ'ଣ ଘଟଣା କ'ଣ ଇଲେକ୍ଟ୍ରୋନିକ୍ ସିଟିରେ? ଆଚ୍ଛା ହଉ, ଭଲ। ଆଉ କ'ଣ, କେତେ ବର୍ଷ ହେଲା ରହିଲେଣି?
11 ବର୍ଷ ହେଇଗଲାଣି।
11 ବର୍ଷ। ହଁ, 11 ବର୍ଷ ହେଲା ବାଙ୍ଗାଲୋରରେ। ଆଚ୍ଛା ହଉ, ବଢ଼ିଆ। ତେବେ କ'ଣ ଅନୁଭୂତି ଅଛି ଏଥର କୁହନ୍ତୁ?
ଅନୁଭୂତି କିଛି ନାହିଁ। ଅନୁଭୂତି ଗୋଟେ, ମୋ ବାପାଙ୍କର ଦେହଟା ଟିକେ ଖରାପ ଥିଲା। 2022 ମସିହାରେ ଗୋଟେ ଷ୍ଟ୍ରୋକ୍ ହେଇଥିଲା। ମୁଁ ବାଙ୍ଗାଲୋରରେ ଥାଏ। ଯାହା ଗୋଟେ ନର୍ସିଂହୋମରେ ସେ ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ମୁଁ 4 ଦିନ ପରେ ଆସିଲି। ଆସିଲା ପରେ ମୁଁ ଦେଖିଲା ଯେଉଁ କଣ୍ଡିସନ୍ ଯାହା ଥିଲା, ମୁଁ ଭାବିଲି ବୋଧେ କ'ଣ ଇଏ ଏତେ ବଡ଼ ଜିନିଷଟା ହେଇଗଲା। ଯାହା ହଉ, ଜଗନ୍ନାଥଙ୍କ ଆଶୀର୍ବାଦରୁ ବାପା ବି ଭଲ ହେଇଗଲେ, ମୁଁ ବି ଭଲ କରି ନେଇକି ଯାଇଛି। ହଁ, ଏ 2022ର ଏପ୍ରିଲ।
କେବେର କଥା ଇଏ?
ହଁ ଆଜ୍ଞା।
2022ର ନାଇଁ କି? ଆଚ୍ଛା ହଉ, ତାହେଲେ ଯାହା ହଉ। ଏବେ ଘରକୁ କେବେ ଆସିଲେ?
ଘରକୁ ମୁଁ ଆସିଥିଲି ଦୀପାବଳିକି, ଦୀପାବଳି।
ଦୀପାବଳି କି? ଆଉ ଦୀପାବଳି ପା ଗଲାଣି, ଆଉ ଯିବନି କି?
ଯାଇନି, ଅଛି ତ ଆଉ ଭାବିଛି ଆଉ ଯିବିନି ବୋଲି।
ଆଉ ଯିବନି, ଏଇଠି ଯାହା କରିବ। ଏଇଠି ଯାହା ହବ ଯାହା। ସେଠି କ'ଣ କରୁଥିଲ?
ସେଠି ଗୋଟେ ଅଫିସିଆଲି ଷ୍ଟାଫ୍ ଆଉ
ଅଫିସିଆଲି ଷ୍ଟାଫରେ। କ'ଣ ହେଲା ସେଇ କାମ ଏଇଠି ପାଖାପାଖି କିଛି
ମିଳୁଛି ତ, ଦେଖିବା ରହିଯିବା ଆଉ।
ସମ୍ଭାବନା ରହିଛି। ଆଉ ଯାହା ହଉ, ମହାପ୍ରଭୁ କରନ୍ତୁ। ଯେ ବଡ଼ ପୁରୁଷ କହିଛି, ଯାହା ବିକିବ ଦୁଆରେ, ଯାହା କିଣିବ ଦୁଆରେ। ଆଉ ଯଦି ସେମିତି ହେଇଗଲା ତାହେଲେ ଭଲ। ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦବ?
ସମସ୍ତଙ୍କୁ ବାର୍ତ୍ତା କ'ଣ, ସମସ୍ତେ ଜଗନ୍ନାଥ ଉପରେ ଭରସା ରଖନ୍ତୁ। ସେ ତ ସମସ୍ତଙ୍କର ଅନ୍ନଦାତା। ତାପରେ ଭରସା ରଖନ୍ତୁ, ସବୁ ଜିନିଷ ଠିକ୍ ଠାକ୍ ଚାଲିବ ଆଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆପଣଙ୍କୁ ବେଶୀ କରି ଦେଖେ ଆଜ୍ଞା। ଆପଣଙ୍କର ଯେଉଁ ଟୋନ୍ଟା ନା ଟିକେ ଭଲ ଲାଗେ ଆଉ।
ଆରେ ମତେ ଦେଖିଲେ କ'ଣ ହବ, ଦେଖିବ ତ ମହାପ୍ରଭୁ ଦେଖ, ଚକା ନୟନକୁ ଦେଖ।
ଦେଖୁଛୁ ଆମେ, କିନ୍ତୁ ଆପଣଙ୍କର ଯେଉଁ କହିବା ଷ୍ଟାଇଲଟା ଟିକେ ଅଲଗା ପ୍ରକାର ଆଉ। ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ନା କହିଲେ ଆଜ୍ଞା?
ନା ଆଜ୍ଞା, ନବୀନ ଜେନା।
ସିଧା।
ନବୀନ ଜେନା, ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲାର।
ନାଉଗାଁ ବ୍ଲକ, ଜଗତସିଂହପୁର ଜିଲ୍ଲା। ପୁଣି ନବୀନ ଜେନା। ନବୀନ ଆସିଛନ୍ତି ନାଉଗାଁରୁ। ନନା ହଁ ତମ ହେଲା କି? ହଁ, ବଢିଆ। ଆଉ ଆଚ୍ଛା, ପୁଣି ଜେନା ବାବୁ, କ'ଣ ଅନୁଭୂତି ରଖିଛ ଆଜି, କ'ଣ କହିବ କହିଲ ଟିକେ?
କହିବି ଆଜ୍ଞା କ'ଣ, ମୁଁ ଆମର ବର୍ଷେ ଆସିଥିଲି ଏଠିକି, ମୋ ପରିବାରରୁ 8-10 ଜଣ ଆସିଥିଲୁ। ଆସିବା ଭିତରେ ବଡ଼ ପୁଅକୁଟି ଏଠି ପହଞ୍ଚିଲା ଗରମରେ ତାକୁ ବହୁତ ଦେହଟି ଅବାଗିଆ ଲାଗିଲା। ମୁଁ ସେଇଠି ଗୋଟେ ପଇଡ଼ ଆଣିକି ଦେଇକି ମୁଁ କହିଲି, ହେ ପ୍ରଭୁ ଜଗନ୍ନାଥ, ମୁଁ ଆଣିକିରି ଆସିଛି, ଆପଣ କାହିଁ ମୋତେ ଏମିତି କଷ୍ଟ ଦେଲେ, ମୋ ପୁଅକୁ ଟିକେ ଭଲ କରିଦିଅନ୍ତୁ। ସାଙ୍ଗେ ସାଙ୍ଗେ ଆଜ୍ଞା ଅଧଘଣ୍ଟା ଭିତରେ ପୁଅଟି ଭଲ ହେଇଗଲା। ମୁଁ ସେଇଦିନଠୁ ଆଜ୍ଞା ମୋର ବିଶ୍ୱାସ ଜଗନ୍ନାଥଙ୍କ ପାଖରେ ସଦାବେଳେ ପାଇଁ। ମୁଁ ଭଲ ମନ୍ଦ ଯେତେବେଳେ হয় ପ୍ରଭୁଙ୍କୁ ଡାକେ, ପ୍ରଭୁ ମୋ କଥାରେ ବି ଶୁଣନ୍ତି।
ତମେ ନାଉଗାଁରୁ କେବେ କେବେ ଆସ?
ନାଉଗାଁରୁ ଆଜ୍ଞା ଆଜି ରାତି 4ଟାରୁ ଆସିଥିଲୁ ଗାଡ଼ି କରିକିରି। ମୋତେ 52 ବର୍ଷ, ଆଉ ମୋର ପରିବାର ସମସ୍ତେ ଆସିଥିଲୁ, ସମସ୍ତେ ବୁଲିବାକୁ ଆସିଥିଲୁ।
ଆ ପୂର୍ବରୁ କେବେ ଆସିଥିଲ?
ଫେର ଗଲା ସନ ଆସିଥିଲୁ, ଏଇ ଦିନରେ ଆସିଥିଲି ଆଜ୍ଞା।
ଏଇ ଦିନରେ ଗଲା ବର୍ଷ। ବର୍ଷକେ ଥରେ ଲେଖା ଆସ?
ହଁ, ବର୍ଷକୁ ଥରେ 6 ମାସ
କେତେ ବର୍ଷ ହେଲାଣି ବର୍ଷକେ ଥରେ ଲେଖା ଆସୁଛ?
ଆଜ୍ଞା। ଏଇ 2-3 ବର୍ଷ ହେଲା, ତା ଆଗରୁ ବହୁତ ଥର ଆସିଛି।
ଆଗରୁ ବର୍ଷକେ ବହୁତ ଥର ଆସୁଥିଲ, ଏଇ 2-3 ବର୍ଷ ହେଲା ବର୍ଷକୁ ଥରେ ଆସୁଛ। ଆଚ୍ଛା, କାହିଁ କ'ଣ ଏମିତି ହେଲା?
ଏମିତି କ'ଣ ସର୍ଟେଜ ଟାଇମ୍ ଟିକେ ସର୍ଟେଜ হয় ଟିକେ ଆସିବାକୁ ଆଜ୍ଞା।
ଆଉ କ'ଣ କରୁଛ କି?
ଏ ଚାଷବାସ କରେ।
ଆଉ କୁଥଉଛ କାହିଁ? ଚାଷବାସ ତ କର, ଭଲ କଥା। ଆଉ କ'ଣ, ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। କ'ଣ ସବୁ ଚାଷ ଚାଲିଛି ଏଇନା? ତ ଭଲ ଚାଷ ସମୟଟା, କ'ଣ ଚାଲିଛି?
ଆଜ୍ଞା? ଧାନ କଟା ସରିଗଲା, ମୁଗ ବୁଣା ହେଉଛି ଆଜ୍ଞା। ଆଜ୍ଞା।
ଆଉ ତମର କୋବି ଫୋବି କରିନ?
ଆଜ୍ଞା, ପରିବା ପତ୍ର କିଛି ନାହିଁ, ଏ ବିରି, ବାଦାମ, ମୁଗ ଏଇଆ ହୁଏ ଆଉ।
ପରିବାପତ୍ର ଚାଷ ହୁଏନି? ଆଁ, ଭଲ ଭଲ ଜିନିଷ, ଆଉ ଛୋଟ ଜିନିଷ ଅଧିକ ପଇସା ପାଇବେ। ଆଉ ଏଡ଼େ ବଡ଼ କୋବି କିଲେ କିଲେ 1.5 କିଲୋ ଓଜନ ହେଇଥିବ, 20-30 ଟଙ୍କା ହବ, କିନ୍ତୁ ମୁଗ କିଲେ ହେଲେ ସେ ଆସିଗଲା 100 ପରେ ଆସିଯିବ। ଆଁ, ନାଇଁ କି?
ଆଜ୍ଞା।
ଆଚ୍ଛା, ମୁଗ ବିଲ ନା ବିରି ବିଲ?
ଆଜ୍ଞା, ମୁଗ ହଇ, ବିରି ହଇ ଆଉ
ମୁଗ ବି ହୁଏ, ବିରି ବି ହୁଏ,
କୋଳଥ ବି।
କୋଳଥ ବି ହୁଏ। ଏଇନା ବୋଧେ କୋଳଥ ସବୁଠୁ ଅଧିକ ରେଟ୍ ଅଛି।
ହଁ, କୋଳଥ ଆଜ୍ଞା 50 ଟଙ୍କା ଅଛି। ଅନ୍ୟ ଜିନିଷ ମୁଗ 60-70 ଟଙ୍କା,
ମୁଗ 60-70 ଅଛି, କୋଳଥ 50 ଅଛି।
ବିରି ବି 60-70 ଟଙ୍କା ଆଜ୍ଞା।
ଆଉ ଆମେ ଯୋଉ ମାର୍କେଟରେ ଡାଲି କିଣୁଛୁ, କୋଳଥ ମିଳୁନି, କୋଳଥ ମିଳୁନି। ଅବଶ୍ୟ ସେତେବେଳେ କୋଳଥକୁ ଘୋଡ଼ା ଦାନା କହୁଥିଲେ, ମାନେ ଘୋଡ଼ାକୁ ଦିଆ ହଉଥିଲା ଖାଇବାକୁ। କିନ୍ତୁ ଏଇଲେ ସବୁ ମାନେ ଯୋଉ ଅଣ୍ଟା ଆଣ୍ଠୁ ଗଣ୍ଠି ବାତ, ସେମାନେ କ'ଣ କୋଳଥ ଡାଲି କରି ଖାଉଛନ୍ତି?
ହଁ ଆଜ୍ଞା, ଡାକ୍ତର ମତ ହୁଅନ୍ତି, ସମସ୍ତେ ଖାଆନ୍ତି। ଡାଇବେଟିସ୍ ଲୋକଙ୍କର ବେଶୀ ଟିକେ କୋଳଥ ଦରକାର ଆଉ ଆଣ୍ଠୁ ଟିକେ ଆଜ୍ଞା।
ହଁ, ଆଚ୍ଛା, ଚାଷବାସ ଭଲ ହଉଛି ତ? ଚାଷକୁ ନେଇ କେବେ ମହାପ୍ରଭୁଙ୍କୁ ଡାକିବାକୁ ପଡିଛି?
ଆଜ୍ଞା ଡାକିଛି ଯେତେବେଳେ ବାତ୍ୟା ବନ୍ୟା ଭଲ ମନ୍ଦ ଆସେ ଠାକୁରଙ୍କୁ ଡାକେଇ। ଆଉ ଆଜ୍ଞା
କ'ଣ କେବେ ଡାକିଥିଲ ବାତ୍ୟା ବନ୍ୟାରେ କହିଲ?
ଯେତେବେଳେ ଅସୁବିଧା ପଡ଼େ ସଦାବେଳେ ପାଇଁ ଡାକେ। ଆଉ ଯେତେବେଳେ ଅସୁବିଧା ଆଜ୍ଞା, ଅସୁବିଧା ତ ମଣିଷ ଜୀବନରେ ସଦାବେଳେ।
ତଥାପି ତମର କେତେବେଳେ ଗୋଟେ ଅସୁବିଧା ପଡ଼ିଥିବ, ମହାପ୍ରଭୁ ଶୁଣିଥିବେ।
ହଁ, ଶୁଣିଛନ୍ତି ଆଜ୍ଞା, ଯେତେବେଳେ ଡାକିଛି ଶୁଣିଛନ୍ତି, ଯାହା ଯେଉଁଥିରେ ଡାକିଛି ଆଜ୍ଞା ସବୁଥିରେ ମୁଁ ଯାହା।
କୋଉଥିରେ ଗୋଟେ ଉଦାହରଣ? ସବୁଟା କ'ଣ ଗୋଟିଏ ଟିକିଏ?
ଆଜ୍ଞା, ମୋର ଗୋଟେ ଅସୁବିଧା ଥିଲା, ମୁଁ ମୁଣ୍ଡିଆ ପକେଇଲି ରାତିରେ। ମୁଁ କହିଲି ଆଜ୍ଞା
ଅସୁବିଧାଟା ଥିଲା, ମୁଣ୍ଡିଆ ପକେଇବାକୁ ପଡ଼ିଲା, ମାନେ କ'ଣ ବର୍ଷା ପାଇଁ ନା
ସଦାବେଳେ ପାଇଁ ମୁଁ ଡାକେଇ, ଡାକିବା ଭିତରେ ଶୁଣନ୍ତି ସବୁଥିରେ।
ନାଇଁ? ଅସୁବିଧା ଯୋଉ ଥିଲା, ହାତଟା ଖୋଲିଦଉ ନା। ହଁ, ଯୋଉ ଅସୁବିଧାଟା ଥିଲା ମୁଣ୍ଡିଆ ପକେଇଲ, ସେଟା ଗୋଟେ ବଡ଼ ଅସୁବିଧା ଥିବ, ମୁଣ୍ଡିଆଟା ପକେଇଛ ଜବରଦସ୍ତ।
ସଦାବେଳେ ଆଜ୍ଞା ହାତ ନମସ୍କାର କରେ।
ସିଏ କିଏ ନମସ୍କାର କରିନି? ଛୁଆ ତ ମା ପେଟରେ ଥବ, ହାତ ଯୋଡ଼ିକି ଥବ। ଆଉ ଛୁଆ ଯେତେବେଳେ ଗୋଟେ ଛୁଆଟେ ମା ପେଟରେ ଥାଏ, ସିଏ ହାତ ଯୋଡ଼ିକି ଥାଏ, ବୁଝିପାରୁଛ ନା ନାଇଁ?
ସଦାବେଳେ ମୁଣ୍ଡିଆ ପକାଏ,
ଆଚ୍ଛା ହଉ, ଯେ
ବିପଦରେ ଛିଡ଼ା ହୁଅନ୍ତି ଆଜ୍ଞା ସଦାବେଳେ ପାଇଁ। ହଁ, ପ୍ରଭୁଙ୍କୁ ଡାକିଲେ
କ'ଣ ଆପଦ ବିପଦରେ ଠିଆ ହେଇଛନ୍ତି ଟିକେ ଆମକୁ? ଆରେ କୋଉଥିରେ ଡାକି?
ଅଭାବ ବେଳେ
ଅଭାବ ବେଳେ। ହଁ, ଏଇ ଗୋଟା ଭଲ କଥା। ବିହନ କିଣି ଦେଇଛ, ମଜୁରୀ ନାହିଁ ଇଏ କରିବା ପାଇଁ, ଲୋକ ଲଗେଇ କାମ କରିବା ପାଇଁ ପଇସା ନାହିଁ। କ'ଣ କେମିତି ହେଇଛି ସେମିତି? କେବେ କ'ଣ ହେଇଛି କହିଲ?
ସବୁଥିରେ ଯେଉଁଥିରେ ଡାକିଛି ଆଜ୍ଞା ମୋ କାମ ହେଇଯାଇଛି ଆଜ୍ଞା। ଆଉ ସବୁଥିରେ ଚାଷ ବେଳେ ଯେତେବେଳେ ପଇସା ପତ୍ର ଅସୁବିଧା ପଡ଼େ,
କେବେ କ'ଣ ହେଇଛି? କେତେବେଳେ ପଇସା? ସବୁବେଳେ ପଇସା ଅସୁବିଧା ପଡ଼େ? ଆଉ କେତେବେଳେ ଅସୁବିଧା ପଡ଼ିଛି? କେତେବେଳେ ପଡ଼ିଥିଲା?
ଅସୁବିଧା ଆଜ୍ଞା ମୁଁ ପଡ଼ିଥିଲା ସଦାବେଳେ ତ ପଡ଼ିଛି। ଏବେ ଟିକେ ପିଲା କମିବାରୁ ଟିକେ ମୁଁ ଭଲରେ ଅଛି ଆଜ୍ଞା, ତାଙ୍କ ଜଗନ୍ନାଥଙ୍କ ଯୋଗୁରୁ।
ତାମାନେ କେତେ ବର୍ଷ ପର୍ଯ୍ୟନ୍ତ ତମର ଏମିତି ଅସୁବିଧା ଲାଗି ରହିଥିଲା?
ଅସୁବିଧା ଆଜ୍ଞା 10-15 ବର୍ଷ ମୋର ଅସୁବିଧା ବହୁତ।
10-15 ବର୍ଷ ପର୍ଯ୍ୟନ୍ତ କରଜ କରି ବିହନ ପକେଇ ପୁଣି ଆଣି ସୁଝାଇ ଏଇସବୁ ଚାଲିଥାଏ।
ହଁ ଆଜ୍ଞା,
ହଁ, ଇଏ ବି ଚାଷୀ ଜୀବନରେ। ମୁଁ ଏକଥା ଆମର ଫେଣ୍ଟିକିରି ପଚାରିବାର ଅର୍ଥ କ'ଣ, ଗୋଟେ ଚାଷୀ କେତେ କଷ୍ଟ କରୁଛି ତାକୁ ମଧ୍ୟ ଆମେ ଦେଖିବା ଦରକାର। ଯାହା ହଉ, 10-12 ବର୍ଷ ପରେ ପିଲାମାନେ ଟିକେ ପାରିବାରୁ ଏବେ ଟିକେ।
ଏବେ ଟିକେ ଆଜ୍ଞା ମୁଁ ଭଲରେ ଅଛି ପ୍ରଭୁଙ୍କ ଦୟାରୁ ଆଉ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ଦୟାରୁ। ସଦାବେଳେ ଡାକେଇ ପ୍ରଭୁ ମୋ ପିଲାଙ୍କୁ ଭଲରେ ରଖନ୍ତୁ, ମୋତେ ବି ଭଲରେ ଇଏ କରନ୍ତୁ, ଯାହା ଦୁଃଖ ଦେଇଛ ଦେଇଛ, ଏଣିକି ଆଉ କଷ୍ଟ ଦୁଃଖ ଦିଅନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ।
ହଁ ଆଜ୍ଞା, ହଁ ଆଜ୍ଞା।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କେ ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦେଖି ମା ନାଁ କହିଲେ ହାତ ତଳକୁ କରିଦିଅନ୍ତୁ।
ମୋ ନାଁ ଉଷାରାଣୀ ପ୍ରଧାନ, ଜଗନ୍ନାଥ ପ୍ରସାଦ, ବ୍ଲକ କୁମୁଣ୍ଡାରୁ ଆସିଅଛି, ଜିଲ୍ଲା ଗଞ୍ଜାମ ଜିଲ୍ଲା।
ଜିଲ୍ଲା ଗଞ୍ଜାମ ଜିଲ୍ଲା, ଜଗନ୍ନାଥ ପ୍ରସାଦ। ଆଚ୍ଛା ହଉ, କ'ଣ ଅନୁଭୂତି ଅଛି ମା?
ଆଜ୍ଞା, ବର୍ଷେ ହେଲା ମୋର ଗୋଡ଼ ବହୁତ ପେନ୍ ହେଇଯାଉଥିଲା। ଜଗନ୍ନାଥକୁ ଯେତେବେଳେ ଡାକିଲି ମୋର ଗୋଡ଼ ପୁରା ଭଲ ହେଇଗଲା ଆଜ୍ଞା, ବହୁତ ଭଲ ଲାଗୁଛି। ଆଜି ମୁଁ ଆସିଛି ଜଗନ୍ନାଥ ଧାମକୁ, ବହୁତ ଖୁସି ଲାଗୁଛି। ମୋ ପୁଅ ବି ଚାକିରି ହେଇନଥିଲା, ଚାକିରି ହେଇଗଲା ପିଲାର। ମୁଁ ଡାକି ଡାକି ଆଜ୍ଞା ଆଜି ବର୍ଷ ଭିତରେ ସବୁ ମୋର କମ୍ପ୍ଲିଟ୍ ହେଇଯାଇଛି ଆଜ୍ଞା। ଆଉ ଗୋଟେ ଗୀତଟେ ଗାଇବି ଆଜ୍ଞା।
ନାଇଁ, ଏଇଟା ଗୀତ ପ୍ରୋଗ୍ରାମ ନୁହଁ। ଗୀତ ଗାଅ କୋଉ ଷ୍ଟେଜ ଫେଜରେ, ସ୍କୁଲ କଲେଜରେ କେବେ ଗୀତ ଗାଇଛ?
ଆଜ୍ଞା, ହଁ, ଜଗନ୍ନାଥ ଭଜନଟେ,
ଷ୍ଟେଜରେ ଫଙ୍କସନରେ ଗାଅ? ମୁଁ ସେ କଥା ପଚାରୁନି ମତେ, ତମେ ଷ୍ଟେଜରେ ଗୀତ ଗାଅ? କାହିଁ ଷ୍ଟେଜରେ ଗୀତ ଗାଇଲା ଭଳିଆ ତ ଦେଖାଯାଉନ ମତେ, କାହିଁ ଲାଗୁନି। କ'ଣ ଗାଇଛ, କୋଉ ଷ୍ଟେଜରେ ଗାଇଛ କହିଲ?
ଜଗନ୍ନାଥଙ୍କର ଗାଇବି।
କୋଉ ଷ୍ଟେଜରେ ଗାଇଛ ଆଗ କୁହ।
ଆମର ସ୍କୁଲରେ।
ସ୍କୁଲରେ ଗାଇଥିଲ, କୋଉ ଷ୍ଟେଜ ଗାଇନ? ଆଚ୍ଛା, ଜଣା ପଡ଼େ ଷ୍ଟେଜ ସିଙ୍ଗର, ଷ୍ଟେଜରେ ଗାଇବା ଲୋକ ଜଣା ପଡ଼ିଯିବ। ନା କଳାକାର ଜୀବନରେ ଆସିକି ଆମେ ବୁଢ଼ା ହେଲୁଣି, ଆଉ ଜଣା ପଡ଼ିଯିବନି। ହଁ, ସ୍କୁଲରେ। ଆଚ୍ଛା ହଉ, ତମେ ଆଗ ଅନୁଭୂତି କ'ଣ କହିଲ? ଗୋଡ଼ ବିନ୍ଧା କେବେଠାରୁ ହେଇଥିଲା?
ବର୍ଷେ ହେଲା ହେଇଥିଲା ଆଜ୍ଞା।
ବର୍ଷେ ହେଲା, ଭଲ ହେଇଗଲା?
ହଁ, ପୁରା ଭଲ ହେଇଗଲା।
ଭଲ ହେଲା କ'ଣ?
ଏଇ କିଛି ଲଗେଇନି ଆଜ୍ଞା, ମୁଁ ଖାଲି ଖାଲିରେ ସେକ ଦେଇକିରି ଗୋଡ଼ରେ ପୁରା ପଞ୍ଚଗୁଣା ତୈଳ ଲଗେଇକିରି ଭଲ ହେଇଗଲା। ଭଲ ହେଇଗଲା ଯୋଗୁଁ ଆଜି ମୁଁ କହିଲି ଆମ ପୁଅ, ଆମ ଶାଶୁ, ଆମ ହଜବେଣ୍ଡ, ଆମ ଗୋଟେ ଝିଅ ସବୁ ଆଜି ଆସିଛୁ।
ଆଉ କିଏ ନଥିଲେ? ଗୋଟେ ପୁଅ, ଝିଅ ନାହିଁ?
ଏ ପୁଅଟେ। ନାଇଁ, ଝିଅ ନାହିଁ।
ଗୋଟେ ଝିଅ କରିକି କାହାକୁ ବାହା କରିକି ତାକୁ ଝିଅ କଲନି?
ବାହା କରିଛୁ ଆଉ ଠିକ୍ ହେଇଯାଏ
ଝିଅ କରିଛଟି? ହଁ, ଏ ଦେଖିଲ, ଝିଅଟି ନଥିଲେ ବି ଝିଅଟି ଅଡ଼ପ ନେଇକିରି ଆଉ ତାକୁ ବାହା ତୋଳା କରିକି ଝିଅ ଇଏ। ହଁ, ଏତ କରିଛ ତାହେଲେ। ହଁ, ତାହେଲେ ଏଥର ତାଙ୍କଠୁ ଗୀତ ପଦେ ପଦେ ଗାଇବ, ଗୋଟିଏ ପଦ ସିଧା।
ଆଜ୍ଞା। ହଁ। ଶ୍ୟାମ ନାକର ହେ ଏବେ ସହିବ ନାହିଁ, ଏବେ ସହିଲେ ପାଷାଣ ଟଳିବ, ଯୁବତୀ ରହିବେ ନାହିଁ। ସଙ୍ଗେ ଘେନି ଉଭା ହୋଇଥିବ କଦମ୍ବ ବନରେ ନଟବର ବେଶ ହୋଇ, ସଙ୍ଗେ ଘେନିଥିବ ମୋହନ ମୁରଲୀ, ଆଉ ଥରେ ଚୁମ୍ବିବ
ସୁନ୍ଦର, ଅବଶ୍ୟ ଭଲ ଭଜନଟିଏ, ପ୍ରାକ୍ତନ ପାରମ୍ପରିକ ଭଜନ, ମଦନ ମୋହନ ବେଶ। ମହାପ୍ରଭୁ ଯେତେବେଳେ ମଦନ ମୋହନକୁ ବେଶ କରାଯାଏ, ଶ୍ୟାମ ନାଗର, ଆଉ ଏ ବେଶ ହବ ଆଉନି, ଭଲ କଥା କହିଥିଲେ। ତେଣୁ ଶ୍ୟାମ ନାଗରେ ଏ ବେଶ ହୋଇବ ନାହିଁ, ଏ ବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ ନାହିଁ। ଆଉ ବହୁତ କଥା ଏମିତି ଆସିଛି, ଯେମିତି ମହାପ୍ରଭୁ ଚନ୍ଦନ ବେଶ ମୁଁ କରାନ୍ତି ମୋର ହେଉଛି ମନ, ଚିତ୍ତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ବହୁତ କଥା ତାଙ୍କ ବେଶକୁ ନେଇକି ଆସିଛି। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଡେଲି ଦେଖୁଛି, ସବୁଦିନ ପାଇଁ, ସବୁଦିନ ଦେଖେ। 5ଟା ଆଦରୁ ଦେଖେ ସବୁଦିନ।
5ଟା ଅଧରୁ?
ତାପରେ ଠାକୁର ପୂଜା କରେ ଦେଖି ସାରିଲା ପରେ ଆଉ।
ହଁ, ଠାକୁର ପୂଜା କର।
ହଁ।
ଆଚ୍ଛା, ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିବେ?
ନା, ତାନି ପ୍ରସାଦ ସାହୁ, ବାଲେଶ୍ୱରରୁ ଆସିଛି।
ବାଲେଶ୍ୱର। ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ଏଇ ଅଛି ଯେ ମୋ କକାଙ୍କ ଦେହ ବହୁତ ଖରାପ ହେଇଥିଲା, ୟୁରିନ୍ ଇନଫେକ୍ସନ୍ ହେଇଥିଲା, ଯାହାକି ଡକ୍ଟରକୁ ବି ଦେଖାଉଥିଲେ, ସେ ବହୁତ ଟେନସନ୍ ହେଇଯାଇଥିଲେ। ମୁଁ ପ୍ରଭୁଙ୍କ ପାଖକୁ ଆସିଥିଲି, ଯାଇକି ତାଙ୍କୁ ଗଲାବେଳକୁ ପ୍ରଭୁଙ୍କୁ ଜଣେଇଲି, ତାଙ୍କୁ କହିଲି କି ଯେ ମୋ କକାଙ୍କ ଦେହ ଭଲ କରିଦିଅ। ତାପରେ ଏଇଠୁ ଗଲାବେଳକୁ ଜଣେ ଲୋକ ମୋତେ ଆସିଲେ ଆଉ କହିଲେ କି ଯେ ଗୋଟେ ଜିନିଷଟା ଦେଲେ, କହିଲେ ଯେ ଏଇଟା ନେଇଯିବୁ, ସତ୍ୟକୁ ଦେବୁ। ସତ୍ୟ ନାଁ ତ ମୁଁ ଜାଣିନି ନା ତାଙ୍କ, ଆମେ ତ ଅଲଗା ନାଁରେ ତାଙ୍କୁ ଜାଣିଛୁ। ଦେଖି ମୁଁ ଘରେ ଯାଇକି ପଚାରିଲି ସତ୍ୟ କିଏ, ନା କକାଙ୍କ ନା। ସେଇ ସୂତାଟା ଯେ ଦେଇଥିଲେ ତାଙ୍କୁ, ସେଇଟା ବାନ୍ଧିଲା ପରେ ତାଙ୍କର ଦେହଟା ଭଲ ହେଇଗଲା। ସେଇଠି ପାଖରୁ ମୋ ବହୁତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ଅଛି। ପୁଣି ମୁଁ ଆସି ଜଗନ୍ନାଥଙ୍କୁ ଦର୍ଶନ କରିବି ଏବଂ ମୋର କକାଙ୍କ ଏବଂ ସବୁ ସଂସାର ପ୍ରତି ସମସ୍ତଙ୍କର କଥା ତାଙ୍କୁ ଜଣେଇବି। ଏତିକି।
କେବେର ଘଟଣା ଥିଲା ଇଏ?
ଏଇଟା ହେଲା 2-3 ମାସ ତଳେ ଘଟଣା ମୋର।
2-3 ମାସ ତଳେ। କ'ଣ କର?
ମୁଁ ବିଜନେସମ୍ୟାନ୍ ଆଉ ସମାଜସେବୀ।
ବିଜନେସମ୍ୟାନ୍ ଏବଂ ସମାଜସେବୀ। କ'ଣ ବିଜନେସ୍ କର?
ମୋର ନିଜର ଜେନେରାଲ ମେଡ଼ିସିନ ଷ୍ଟୋର ଅଛି, ଦବା ଇଣ୍ଡିଆ, ରସାଲପୁରରେ।
ଜେନେରାଲ ମେଡିସିନ ଷ୍ଟୋର, ବଢ଼ିଆ କଥା। ମେଡିସିନ ଷ୍ଟୋର, ଭଲ ଷ୍ଟୋର ଟିକେ କରିଛ।
ଆଜ୍ଞା।
କୋଉଠି, ବାଲେଶ୍ୱରରେ?
ଆଜ୍ଞା।
କୋଉ ଜାଗାରେ?
ରସାଲପୁର ଆଜ୍ଞା।
କେତେ ବର୍ଷ ହେଲାଣି ଅଭିଜ୍ଞତା?
ଅଭିଜ୍ଞତା ମୋର 2 ବର୍ଷ ହେବ ମେଡ଼ିସିନ ଷ୍ଟୋରର।
ଷ୍ଟୋର କେବେଠାରୁ ହେଲା?
2 ବର୍ଷ ହେବ।
2 ବର୍ଷ ହବ, ନାଇଁ କି? ଯାହା ହଉ, ନିଜ ବ୍ୟବସାୟରେ ନିଜେ ଅଛନ୍ତି ଆଉ ନିଜ ଉପରେ ନିର୍ଭରଶୀଳ। ଠିକ ଠାକ ଚାଲିଛି ତ?
ଆଜ୍ଞା, ଠିକ୍ ଠାକ୍ ଚାଲିଛି।
ତଥାପି କେବେ ମେଡିସିନ ଷ୍ଟୋରକୁ ନେଇକି ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିଛି?
ମହାପ୍ରଭୁଙ୍କୁ ଡାକିବା ପାଇଁ ପଡ଼ିଛି କି ଯେବେ ମାନେ ଆମର କୌଣସି ମେଡ଼ିସିନ ବିକ୍ରି ନ ହେବ କି ଆମର କୌଣସି ଅସୁବିଧାରେ ମୁଁ ପଡ଼ିଯାଏ, ତ ମହାପ୍ରଭୁଙ୍କୁ ମୁଁ ଡାକେ।
କେବେ ଗୋଟେ ଉଦାହରଣ?
ଉଦାହରଣ ଯେମିତି ଗୋଟେ ମାସର ମୋର ସେଲ୍ସ ହେଲାନି, ମାସକୁ ତ ମୋତେ ଘର ଭଡ଼ା ଦେବା ପାଇଁ ପଡ଼ିବ, ଇଲେକ୍ଟ୍ରିକ୍ ବିଲ୍ ସେଇଟା, ପୁଣି ପାର୍ଟି ପେମେଣ୍ଟ ସବୁ ରହୁଛି ନା। ସେ ନେଇକି ମୁଁ କ'ଣ ମହାପ୍ରଭୁଙ୍କୁ ସେ ସମୟ ଜଣେ, କାଳିଆ ତୋରି ନୀଳା, ତୁ ରଖିଲେ ରଖିବୁ, ତୁ ମାରିଲେ ମାରିବୁ। ଡାକିଲି। ଡାକିଲା ପରେ ହଠାତ୍ କିନା ଗୋଟେ ଲୋକ ଆସିଲା। ଲୋକ ଆସିକି ତାର କହିଲା କି ଯେ ମୋର ଏଇ ମେଡ଼ିସିନ ସବୁ ଦରକାର। ଡାକିଲି, ତାପରେ ହେଲା ସେ
ଆଉ ସେ ଯାହା କହିଲେ ଆପଣଙ୍କ ପାଖରେ ସେ ଅଛି?
ଅଛି, ମୋ ପାଖରେ ସେଇ ମେଡ଼ିସିନ ଅଛି। ମୁଁ ତାଙ୍କୁ କାଢ଼ିକି ଦେଲି। ତାପରେ ହେଲା ମୁଁ କହିଲି, ଏ କାଳିଆ, ତୋତେ ନ ଡାକିଲେ କ'ଣ ତୁ କାହାରିକୁ ଦଉନି? ତୋତେ ଡାକିବା ପାଇଁ ପଡ଼ିବ। ଠିକ୍ ଅଛି, ଏଥର ମୁଁ ସବୁଦିନ ତୋତେ ଡାକିବି। ସେଇ ଅନୁଭୂତି ମୋର ରହିଛି।
ସେଇଠୁ ଡାକିବା ଆରମ୍ଭ ହେଇଗଲା?
ନା, ଆଗରୁ ମୁଁ ଡାକୁଥିଲି। ସେଇଠୁ ମୁଁ ମେଡ଼ିସିନ ଦୋକାନ ଯିବି ମାନେ ଆଗେ କହିବି ଜୟ ଜଗନ୍ନାଥ, ତାପରେ ବନ୍ଦ କରିବା ବେଳେ ବି ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖେ। ସକାଳେ ଆମର ଭୋରୁ ଦେଖେ ଏବଂ ସନ୍ଧ୍ୟାବେଳେ ଯେତେବେଳେ ଆମର ପ୍ରାର୍ଥନା କରେ, ସେତେବେଳେ ଜଗନ୍ନାଥ ଟିଭିଟା ମୋବାଇଲରେ ମୁଁ ଲଗେଇଥାଏ।
ମାନେ ମହାପ୍ରଭୁଙ୍କ ପୂଜା ଘରେ ବସିକି ଯେତେବେଳେ ଭକ୍ତି ନିବେଦନ କର, ପ୍ରାର୍ଥନା କର, ସେତେବେଳେ
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଲାଗିଥାଏ।
ଟିଭି ଦେଖେ ଆଜ୍ଞା।
ଦୋକାନ କେତେବେଳେ ଖୋଲ?
ଦୋକାନ 8:30ରୁ ଖୋଲାଯାଏ।
ସକାଳ 8ଟାରେ। ଆଚ୍ଛା।
ରାତି 10ଟାରେ ବନ୍ଦ ହୁଏ।
ଆଉ ଦ୍ୱିପହରେ ଖାଇବା ପାଇଁ?
ଦ୍ୱିପହରେ ଖାଇବା ପାଇଁ ମୁଁ ଘରୁ ନେଇଯାଏ।
ଘରୁ ନେଇଯାଇଥାନ୍ତି। ହେଲେ ଭଲ ହାର୍ଡ ୱାର୍କ ଅଛି, ନାଇଁ କି? ଦ୍ୱିପହରେ ଖାଇବା ପାଇଁ ଘରୁ ନେଇଯାଇଥାନ୍ତି, ଦୋକାନ ଖୋଲା ଥାଏ, କାଳେ ଦ୍ୱିପହରେ କିଏ ଗୋଟେ ରୋଗୀ ଫେରିଯିବ, କିଏ ଗୋଟେ କାହାର ଗୋଟେ ଔଷଧ ଦରକାର, ନାଇଁ କି?
ଆଜ୍ଞା।
ବହୁତ ଧନ୍ୟବାଦ। କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି ବାର୍ତ୍ତା ଦେବା ପାଇଁ ଚାହିଁବି, ସମସ୍ତେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହିଁବି, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏଇଟା ମୁଁ ସବୁବେଳେ କହି ଆସିଛି ପ୍ରଭୁଙ୍କ ପାଖରୁ, ଏଇଟା ମୋ ଜୀବନ ଥିଲା ପର୍ଯ୍ୟନ୍ତ ହିଁ କହିବି। ଜୟ ଜଗନ୍ନାଥ।
ଭଲ କଥାଟିଏ ଯାହା ପାର୍ଲାମେଣ୍ଟରେ ଆଜି ବି ସ୍ୱର୍ଣ୍ଣ ଫଳକରେ ଶୋଭା ପାଉଛି, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। କାରଣ ମୁଁ କିଏ, ଆଜି ଅଛି କାଲି ଚାଲିଯିବି। ଉତ୍କଳମଣି ଗୋପବନ୍ଧୁ ଠିକ୍ ସେୟା ହିଁ ତା ସେଇ ଭାବରେ କହିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ମନୀଷୀ ମହାପୁରୁଷମାନେ ଆମ ପାଇଁ ବହୁତ କିଛି ମାର୍ଗ ଛାଡ଼ି ଦେଇଛନ୍ତି, ଆମେ କିନ୍ତୁ ପଥ ହୁଡ଼ା ହେଇ ଅନ୍ୟ ବାଟରେ ଯିବା ପାଇଁ ଇଚ୍ଛା କରୁଛେ। ବାଟ ଆମ ପାଇଁ ଅନେକ, କିନ୍ତୁ ତା ଭିତରେ ମହାପ୍ରଭୁ ଠିକ୍ ଜାଗାରେ କେନ୍ଦ୍ର ସ୍ଥଳରେ ହିଁ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ପ୍ରାତଃ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି ସାଙ୍ଗ କରିବା। କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ଆଉ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ଆଉ ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ ମିଳିମିଶି ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।